ନମସ୍କାର, ନିଷ୍କର୍ଷ ମିଡ଼ିଆକୁ ସ୍ୱାଗତ। ଆଜିର ବୁଲେଟିନ୍ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ମୁଖ୍ୟ ଖବର। କଟକ ସଦର ନିର୍ବାଚନ ମଣ୍ଡଳୀରେ ସଫଳତାର ସହ ଚାଲିଛି ମେରା ଦେଶ ମେରା ମିଟି କାର୍ଯ୍ୟକ୍ରମ। ବିଜେପି ନେତା ପ୍ରକାଶ ଚନ୍ଦ୍ର ସେଠୀଙ୍କ ନେତୃତ୍ୱରେ ଆରମ୍ଭ ହୋଇଥିବା କାର୍ଯ୍ୟକ୍ରମରେ ମହିଳା ନେତ୍ରୀ ପ୍ରତିଭା ଶତପଥୀ ଏହି କାର୍ଯ୍ୟକ୍ରମର ମଙ୍ଗ ଧରିଛନ୍ତି। ବହୁ ରାଜ୍ୟ ସ୍ତରୀୟ ନେତୃତ୍ୱ ଯୋଗଦେଇ ଉତ୍ସାହିତ କରୁଛନ୍ତି। ସାଧାରଣ ଲୋକେ ହେଉଛନ୍ତି ସାମିଲ। ତେବେ ସଦର ନିର୍ବାଚନ ମଣ୍ଡଳୀର ପ୍ରତି ଗାଁରେ ଏହି ବିଜେପି ନେତା କର୍ମୀମାନେ ତ୍ରିରଙ୍ଗା ପତାକା ଧରି ପ୍ରତି ଘରର ଚଉରା ମୂଳରୁ ମାଟି ସଂଗ୍ରହ କରୁଛନ୍ତି।
ମହେଶ ମହାନ୍ତି, ସ୍ୱଚ୍ଛ ଭାରତ ଅଭିଯାନର ଓଡ଼ିଶା ପ୍ରମୁଖ।
ପ୍ରଧାନମନ୍ତ୍ରୀଙ୍କର
ତ ବହୁତ ଆଗ୍ରହ ଅଛି। ଇଏ ପ୍ରୋଗ୍ରାମ ସାରା ଭାରତବର୍ଷରେ ଚାଲିଛି, ଓଡ଼ିଶାରେ ବି ଚାଲିଛି। ଆଜି ଏଇ ପଞ୍ଚାୟତରେ ମୁଁ ଦେଖିଲି ଭଲ ପ୍ରଦର୍ଶନ ହେଉଛି। ଅରିଲୋ ପଞ୍ଚାୟତରେ, ଏଇ କଟକ ସଦର ନିର୍ବାଚନ ମଣ୍ଡଳୀରେ ଲୋକେ ସ୍ୱତଃପ୍ରବୃତ୍ତ ଚଉରାରୁ ମାଟି ବାହାର କରି ଦେଉଛନ୍ତି। ଏ ମାଟି ଆମର ଯିବ ପ୍ରଦେଶକୁ, ପ୍ରଦେଶର 26 27 ଆଡ଼କୁ ପ୍ରଦେଶକୁ ଏ ମାଟି ସବୁ ଯିବ। ଏ ମାଟି କଳସ ଓଡ଼ିଶାର 314 ବ୍ଲକ ଯେଉଁ ଅଛି, ସେଇ 314 ବ୍ଲକର ମାଟିକୁ ଟ୍ରେନ୍ ଯୋଗେ ଆମର କାର୍ଯ୍ୟକର୍ତ୍ତା, ଓଡ଼ିଶା ଯାକର କାର୍ଯ୍ୟକର୍ତ୍ତା ତାକୁ ନେବେ, ନେଇ ଆମର ଦିଲ୍ଲୀରେ ସେ କାର୍ଯ୍ୟକ୍ରମ ହେବ।
ଗୋଟେ କଥା।
ନା, ଏ ମାଧ୍ୟମ ନୁହେଁ, ଦେଶପ୍ରେମ। ଦେଶପ୍ରେମ ହେଉଛି ଆମ ମୋଦିଙ୍କର ଇଚ୍ଛା, ଦେଶ କେମିତି ସମୃଦ୍ଧ ହେବ, ଦେଶର ସମୃଦ୍ଧି ପାଇଁ ଇଏ କାର୍ଯ୍ୟକ୍ରମ। ଇଏ ନାହିଁ, ଆମର ତ ସବୁବେଳେ କାର୍ଯ୍ୟକ୍ରମ ଚାଲୁଛି। ଆପଣ ଦେଖିବେ, ଭାରତୀୟ ଜନତା ପାର୍ଟିରେ 365 ଦିନ କାର୍ଯ୍ୟକ୍ରମ, ତା ଭିତରେ ଇଏ ଗୋଟେ କାର୍ଯ୍ୟକ୍ରମ। କୌଣସି ଆକ୍ଷେପ ବା କୌଣସି ଇଲେକ୍ସନକୁ ନେଇକରି କାର୍ଯ୍ୟକ୍ରମ, ଏଇଟା ଭୁଲ ଧାରଣା।
ଅପରପଟେ ସଦର ନିର୍ବାଚନ ମଣ୍ଡଳୀରେ ବିଜେପି ତାର ଅସ୍ତିତ୍ୱ ହରାଇ ବସିଥିବା ବେଳେ ଯୁବ ଇଞ୍ଜିନିୟର, କିଶନନଗର ମାଟିର ପୁଅ ପ୍ରକାଶ ଚନ୍ଦ୍ର ସେଠୀ ଏବେ ଏଭଳି ମହାନ କାର୍ଯ୍ୟକ୍ରମର ମଙ୍ଗ ଧରିଛନ୍ତି। ବିଜେପିରୁ ମୁହଁ ଫେରାଇ ନେଇଥିବା କର୍ମୀମାନଙ୍କୁ ଏକାଠି କରି ନିଜର ଶକ୍ତି ପ୍ରଦର୍ଶନ କରିବା ସହ ସାଧାରଣ ଲୋକଙ୍କ ଘରେ ଘରେ ପହଞ୍ଚି ପ୍ରକାଶ ନିଜର ସ୍ଥିତି ସୁଦୃଢ଼ କରିବାରେ ବେଶ ସଫଳ ହେଉଛନ୍ତି। ଯେହେତୁ ଆଗକୁ ନିର୍ବାଚନ ଆସୁଛି, ସେ ନେଇ ପ୍ରକାଶ ସଦର ନିର୍ବାଚନ ମଣ୍ଡଳୀରେ ବିଜେପିକୁ ସୁଦୃଢ଼ କରିବା ନେଇ ଦିନ ରାତି ଏକାକାର କରିଦେଇଛନ୍ତି।
ଏଇଟା ଭୁଲ ଧାରଣା। ଇଏ ଭାରତବର୍ଷର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଆହ୍ୱାନ ଦେଇଛନ୍ତି। ଇଏ କୌଣସି ମାନେ ପାର୍ଟିର ଫ୍ଲାଗ ତଳେ ହେଉନି, ଇଏ ଜାତୀୟ ପତାକା ତଳେ ଏ କାର୍ଯ୍ୟକ୍ରମ ହେଉଛି। ସାରା ଭାରତବର୍ଷର କୋଣ ଅନୁକୋଣରେ, ପୁରପଲ୍ଲୀରେ ବର୍ତ୍ତମାନ ଅମୃତ କାଳ ଚାଲିଛି। ସ୍ୱାଧୀନତାର 75 ବର୍ଷ ପୂର୍ତ୍ତିରେ ଇଏ ଅମୃତ କାଳ ଚାଲିଛି। ଏ ଅମୃତ କାଳରେ ଅମୃତ କଳସୀ ଭରି ଯେଉଁମାନେ ଶହୀଦ, ତାଙ୍କ ଜୀବନକୁ ବାଜି ଲଗେଇ ଆମକୁ ସୁରକ୍ଷା ଦେଇଥିଲେ, ଯେଉଁମାନେ ସ୍ୱାଧୀନତା ସଂଗ୍ରାମୀ, ସେମାନେ ଦିନ ରାତି ଏକାକାର କରି ଲଢ଼େଇ କରି ଆମକୁ ସ୍ୱାଧୀନତା ଦେଇଥିଲେ, ସେ ଭଳିଆ ଶହୀଦ ଆଉ ସଂଗ୍ରାମୀମାନଙ୍କୁ ସମ୍ମାନ ଜଣାଇବା ପାଇଁ ଇଏ ପ୍ରଧାନମନ୍ତ୍ରୀଙ୍କର ଆହ୍ୱାନ ଅଛି। ଇଏ କୌଣସି ଦଳୀୟ କାର୍ଯ୍ୟକ୍ରମ ନୁହେଁ। ଭୁଲ କଥା। ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନକୁ ଏ କ୍ୟାରି କରୁଛନ୍ତି, ସିଏ ଶକ୍ତି ପ୍ରଦର୍ଶନ କେହି କରୁନାହାନ୍ତି। ଆଜି ଭାରତୀୟ ଜନତା ପାର୍ଟି କଟକ ସଦରରେ ତିନି ଭାଗ ହେଇକିରି କାମ କରୁଛନ୍ତି। କଟକ ସଦରର ଆୟତନ ବହୁତ ବଡ଼, ଯେଉଁଟା ଫୁଲନଖରାରୁ ବିଲହାଟ ଯାଏ। ତେଣୁ ଆମର ସମସ୍ତ ତିନି ଜଣ ନେତା ଯେଉଁ ଅଛନ୍ତି, ତିନି ଜଣ ନେତାଙ୍କୁ ତିନିଟା ତିନିଟା ଜାଗାରେ ଦାୟିତ୍ୱ ଦିଆହେଇଛି। ଏଠି ପ୍ରକାଶ ସେଠୀ ଏପଟ ଅଞ୍ଚଳରେ କରୁଛନ୍ତି, ନଗର ଅଞ୍ଚଳରେ ପ୍ରଦୀପ ଭାଇ କରୁଛନ୍ତି, ଦିଲୀପ ଭାଇ ମଧ୍ୟ ଅରିଲୋ ଅଞ୍ଚଳରେ ବା ଅଲଗା କୌଣସି 42 ମୌଜା ଅଞ୍ଚଳରେ କରୁଛନ୍ତି। ଆମେ ସମସ୍ତେ ବାଣ୍ଟି ହେଇ ଗୋଟେ ଗୋଟେ ଜାଗାରେ ଯାଇ ଏ କାର୍ଯ୍ୟକ୍ରମକୁ ଚାଲୁ ରଖିଛୁ।
ଅନ୍ୟପଟେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ପରିଚାଳିତ ଏହି ମହାନ କାର୍ଯ୍ୟକ୍ରମ ମେରା ଦେଶ ମେରା ମିଟି କାର୍ଯ୍ୟ ସାରା ଦେଶରେ ଏକ ସଙ୍ଗେ ଚାଲୁ ରହିଥିବା ବେଳେ ଆସନ୍ତା ମାସରେ ଦିଲ୍ଲୀଠାରେ ସମାପ୍ତ ହେବ। ପ୍ରଧାନମନ୍ତ୍ରୀଙ୍କ ଅମୃତ କଳସରେ ମାଟି ସଂଗ୍ରହ ପରେ ଦିଲ୍ଲୀଠାରେ ଦେଶର ବୀର ଶହୀଦମାନଙ୍କ ଉଦ୍ଦେଶ୍ୟରେ ଯେଉଁ ଅମୃତ ବାଟିକା ନିର୍ମାଣ ହେବ, ସେଥିରେ ଏହି ସଂଗୃହୀତ ମାଟି ସମର୍ପଣ କରାଯିବ।
ଆମର ପ୍ରିୟ ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନ କ୍ରମେ ମେରି ମିଟି ମେରା ଦେଶ କାର୍ଯ୍ୟକ୍ରମ ଚାଲି ରହିଛି, ସାରା ଦେଶରେ ମଧ୍ୟ ହେଉଛି। ଏହା ଏକ ଅମୃତ ବାଟିକା ସ୍ଥାପନ ହେବ ଏଇ ମାଟିରେ।
ଯାହାକି ଆମର ସ୍ୱାଧୀନତା ସଂଗ୍ରାମୀ ଆଉ ଶହୀଦମାନଙ୍କ ପାଇଁ ସମ୍ମାନିତ। ସେଥିପାଇଁ ସାଧାରଣ ଲୋକମାନେ ବହୁତ ଇଣ୍ଟରେଷ୍ଟ ଆଉ ବହୁତ ଉତ୍ସାହିତ ଯେ ଚଉରା ମାଟି, ଘର ଘର ମାଟି ଯାଇକିନି ସେଠି ଗୋଟେ ଅମୃତ ବାଟିକା ସ୍ଥାପନ ହେବ, ଯାହାକି ଶହୀଦମାନଙ୍କ ପାଇଁ ସ୍ଥାପନ ହେବ। ଏହା ଏକ ସମସ୍ତେ ମଧ୍ୟ ଖୁସି ଆଉ ଆନନ୍ଦିତ, ଯାହାକି ଏକ ମୋଦିଜୀଙ୍କର ଏକ ଆହ୍ୱାନ କ୍ରମେ ଆମେ ତିରଙ୍ଗା ପତାକା ସହିତ ଆମେ ଏହା କଲେକ୍ସନ୍ କରୁଛୁ ଆଉ ଲୋକମାନେ ସ୍ୱମୋଟରେ ଯୋଡ଼ି ହେଇ ଆମକୁ ମାଟି ଦେଉଛନ୍ତି।
କିଛି ଦଳ ବି
ନା, ଏହା ହେଉଛି ଆମର ଯିଏ ପ୍ରଧାନମନ୍ତ୍ରୀ, ଏକ ରାଷ୍ଟ୍ରଭକ୍ତି ତାଙ୍କର ଅଛି, ସମସ୍ତଙ୍କୁ ଆହ୍ୱାନ ଦେଇଛନ୍ତି, ସମସ୍ତେ ହିଁ କରିପାରନ୍ତୁ। NGO ମାନେ କରିପାରିବେ, ଡିଫରେଣ୍ଟ ପାର୍ଟି ମାନେ ମଧ୍ୟ କରିପାରିବେ, କାହା ପାଇଁ ରେଷ୍ଟ୍ରିକ୍ସନ୍ ନାହିଁ। ସେଥିପାଇଁ ଆମେ ମଧ୍ୟ କରୁଛୁ, ସେମାନେ ମଧ୍ୟ କରନ୍ତୁ, କୌଣସି ଏଠି ରାଜନୈତିକ ନାହିଁ ଉଦ୍ଦେଶ୍ୟ।
ତେବେ କଟକ ସଦର ନିର୍ବାଚନ ମଣ୍ଡଳୀରେ ଇଞ୍ଜିନିୟର ପ୍ରକାଶ ଚନ୍ଦ୍ର ସେଠୀ ଆଗାମୀ ନିର୍ବାଚନରେ ବିଜେପିର ବିଧାୟକ ପ୍ରାର୍ଥୀ ହେବା ନେଇ ସାଧାରଣରେ ଆଲୋଚନା ଜୋର ଧରିଥିବା ବେଳେ ଏହି ଅମୃତ କଳସ କାର୍ଯ୍ୟକ୍ରମରେ ପ୍ରକାଶ ସେଠୀଙ୍କ ସହ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟା ପ୍ରତିଭା ଶତପଥୀ, ଉପସଭାପତି ଗୋକୁଳ ଚନ୍ଦ୍ର ପ୍ରଧାନ, ଶୁଭେନ୍ଦୁ ପଣ୍ଡା, ଅମୂଲ୍ୟ ପଣ୍ଡା, ବିମଳ ପଣ୍ଡା, ଦେବେନ୍ଦ୍ରନାଥ ଜେନା, କେଳୁଚରଣ ମାହାଳି, ବିଶ୍ୱନାଥ ବସ୍ତିଆ, ସୁଜାତା ନନ୍ଦ, ରଞ୍ଜନ ନନ୍ଦ, ଅଭିମନ୍ୟୁ ସାହୁ, ସମବାୟ ସଂଯୋଜକ ପବିତ୍ର ମୋହନ ଦାସ ପ୍ରମୁଖ ବହୁ ବିଜେପି ନେତା ଓ କର୍ମୀ ଯୋଗ ଦେଉଛନ୍ତି। ବସନ୍ତ ରଥଙ୍କ ରିପୋର୍ଟ, ନିଷ୍କର୍ଷ ମିଡ଼ିଆ।